ସାରା ଓଡ଼ିଶାର ଗର୍ବ ଗୌରବ। ତେଣୁ ଯିଏକି ସୋମ୍ୟଶ୍ରୀ ଆଚାର୍ଯ୍ୟ, ମୁଁ ବି ନମିତା ଅଗ୍ରୱାଲ ହେବିରେ ପ୍ରଥମ ସ୍ଥାନ ଅଧିକାର କରିଥିବା ସେଇ କୁନି ଝିଅ ଆଜି ମାରୁତିଙ୍କ ଆଶୀର୍ବାଦରୁ ଆପଣମାନଙ୍କ ସାମ୍ନାରେ ବସି ସୁନ୍ଦର ଭଜନ ପରିବେଷଣ କରିବାର ଯେଉଁ ସୁଯୋଗ ଦେଇଛନ୍ତି, ଆପଣମାନେ ଟିକେ ଜୋରଦାର କରତାଳି ଦେଇ ସ୍ୱାଗତ କରିବେ ଆଉ ଥରେ।
ଇଏ ତ ଭିଡ଼ିଓର କିଛି ପାର୍ଟ ଅଛି, ଆଉ ଡେରି ନ କରି ଚାଲନ୍ତୁ ପୁରା ଭିଡ଼ିଓଟା ଦେଖିବା। ଆଉ ହଁ, ଜମାରୁ ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ମସ୍ତି ଏଣ୍ଟରଟେନମେଣ୍ଟ ଅଛି। ଆସନ୍ତୁ, let's go.
Hello ସାଙ୍ଗମାନେ, ମୁଁ କୃଷ୍ଣା, welcome to back to my YouTube channel. ଆଜିର ବ୍ଲଗ୍ ଆମେ ଏଇଠୁ ଷ୍ଟାର୍ଟ କରିବା ଯେ କି ମୁଁ ଯାଉଛି ମନ୍ଦିର, ଯେ କି ଆପଣଙ୍କୁ ଦେଖେଇଥିଲି ଆଗ ଭିଡ଼ିଓରେ ଯେ କି ମନ୍ଦିର ଆମର ଯେଉଁ ହନୁମାନ ମନ୍ଦିର, ବହୁତ ସାରା ନଡ଼ିଆ ପୋଡ଼ା ହୁଏ ଆଉ ବହୁତ ଆଡ଼ୁ ଭକ୍ତମାନେ ଆସନ୍ତି। ଆଉ ତାପରେ ବି ଏମିତି ଆମର ଭାଗ୍ୟ ସାଥ ଦେଉନି ଯୋଗୁଁ ବର୍ଷା ଯେଉଁ ଟାଇପ୍ର ହେଉଛି, ଘରୁ ବାହାରିବା ବଡ଼ ମୁସ୍କିଲ। ସେଇଥିରେ ବି ବହୁତ ଆଡ଼ୁ ବହୁତ ଭକ୍ତ ଆସୁଛନ୍ତି ମନ୍ଦିରକୁ ମାନେ ହନୁମାନଙ୍କ ଦର୍ଶନ କରିବା ପାଇଁ। ଆଉ ସେଠି ଯଜ୍ଞ ବି ହେଉଛି, ବହୁତ ବ୍ରାହ୍ମଣମାନେ ପୂଜା କରୁଛନ୍ତି। ତାପରେ ଏଠି ଭଜନ କୀର୍ତ୍ତନ ସହିତ ପ୍ରବଚନ ବି ହେଉଛି। ଆସନ୍ତୁ, ଡେରି କରିବାନି, ଭିଡ଼ିଓକୁ ଆଗେଇବା। ଆଉ ପୁରା ଭିଡ଼ିଓଟା ମୁଁ ଆପଣଙ୍କୁ ଦେଖାଉଛି, ଆପଣମାନେ ଦେଖିପାରିବେ ଆମ ହନୁମାନ ମନ୍ଦିର କେମିତି କ'ଣ ପ୍ରିପାରେସନ୍ ହେଇଛି। ଆସନ୍ତୁ, ଡେରି କରିବାନି, ଭିଡ଼ିଓ ଆଗେଇବା। ଯଦି ଆପଣମାନେ ମୋ ଚ୍ୟାନେଲକୁ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏଇ ଯେଉଁ ନାଲିଆ ଲେଖା ହେଇନି ସବସ୍କ୍ରାଇବ୍ ବଟନ୍, ଟଙ୍ଗିନା ଟିପି ଦିଅନ୍ତୁ। ଆଉ ପାଖରେ ଯେଉଁ ବେଲ୍ ଆଇକନ୍ଟା ଅଛି ସେଇଟାକୁ ଅଲ୍ କରିଦିଅନ୍ତୁ, କାହିଁକିନା ଅଲ୍ କରିଦେଲେ ଆମର ଫାଷ୍ଟ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ଯଦି ଭିଡ଼ିଓ ଭଲ ଲାଗୁଥାଏ, ନିହାତି ଏବେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆସନ୍ତୁ, ଡେରି କରିବାନି, ଭିଡ଼ିଓ ଆଗେଇବା, let's go.
ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ମନ୍ଦିରର ଗେଟ୍ ସାମ୍ନାରେ। ଆଉ ଦେଖିପାରୁଥିବେ ବହୁତ ସାରା ଭକ୍ତମାନେ ଏଠି ଅଛନ୍ତି, ଯେ କି ବର୍ଷାକୁ ଖାତିର ନ କରି ବହୁତ ଭକ୍ତ ବହୁତ ଆଡ଼ୁ ଆସିଛନ୍ତି। ବହୁତ ସାରା ଭିଡ଼ ଏଠି ଅଛି, ଦେଖନ୍ତୁ। ଦେଖିପାରୁଥିବେ ଏଠି କେତେ କାଦ ଅଛି, ଆଉ ଯେ କି ବହୁତ କଷ୍ଟରେ ଭକ୍ତମାନେ ଯିବା ଆସିବା କରୁଛନ୍ତି। ତଳେ ବହୁତ କାଦ ବର୍ଷା ଯୋଗୁଁ। ଏପଟେ ଦେଖନ୍ତୁ ଆମର କାଉଣ୍ଟର ଅଛି, ଯେ କି ଯେଉଁ ଭକ୍ତମାନେ ଚାହିଁବେ ଯେ କି ମୋର କିଛି ଦାନ କରିବାର ଅଛି ଭଗବାନଙ୍କୁ, ତ ମୁକ୍ତ ହସ୍ତରେ ଏଠି ଦାନ କରିପାରିବେ। ତାପରେ ଏଠି ଆପଣ ଚନ୍ଦନ ଟିପା ଏବଂ ପାଦୁକ ଖାଇ ଭିତରକୁ ଏଣ୍ଟ୍ରି କରିପାରିବେ। ଏଠି ଯେଉଁ ଟାଇପ୍ର କାଦୁଅ ହେଇଛି, ଯେଉଁ ପଟା ପଡ଼ିଛି, ଖସରି ଯିବ ଯଦି ଗୋଡ଼ ପଡ଼ିବ ଯିଏ, ତା ମୁହଁର ନକ୍ସା ପୁରା ଚେଞ୍ଜ ହେଇଯିବ। ଦେଖିପାରୁଥିବେ ଏ କୁଣ୍ଡ ବହୁତ ବଡ଼ କୁଣ୍ଡ, ବହୁତ ଗଭୀର ଅଛି। ଆଉ ଏଠି ବହୁତ ସାରା ନଡ଼ିଆ ପୋଡ଼ା ହୁଏ, ଯେ କି ଭକ୍ତମାନେ ଯେଉଁ ନଡ଼ିଆ ମାନସିକ କରିକି ଦେଇଥାନ୍ତି ଆଉ ତାଙ୍କ ମାନସିକ ମଧ୍ୟ ପୂରଣ ବି ହୁଏ। ଏଠି ବହୁତ ଆଡ଼ୁ ବହୁତ ଭକ୍ତ ନଡ଼ିଆ ଆଣିଥାନ୍ତି, ଏ ନଡ଼ିଆ ସବୁ ଏଇଠି ପୋଡ଼ା ହୁଏ। ଏପଟେ କାଉଣ୍ଟର ଲାଗିଛି, ଦେଖନ୍ତୁ, ଯେଉଁମାନଙ୍କର ମାନସିକ ପୂରଣ ହେଇଛି ସେମାନେ ଆଣିକି ନଡ଼ିଆ, ଧୂପ, ଚୂଡ଼ା, କଦଳୀ, ମାନେ ଗୁଡ଼, ଏମିତି ସିନ୍ଦୁର, ଯାହାର ଯାହା ସକ୍ଷମ, ଯିଏ ଯାହା ଚାହିଁବ ଦେଇପାରିବ। ଏଠି ଦେଉଛନ୍ତି, ଦେଖନ୍ତୁ।
ଆମର ଡିଜେ ଅପରେଟର ହେଇଯାଇଛନ୍ତି ଆଜି ବ୍ରାହ୍ମଣ ବୁଢ଼ା ହେଇଯାଇଛନ୍ତି।
ଏପଟେ କୁନି ନମିତା ଅଗ୍ରୱାଲ ଦେଖନ୍ତୁ ବସିଛନ୍ତି, ଯେ କି ଠାକୁରଙ୍କ ସାମ୍ନାରେ ବସି ଗୀତ ଶୁଣୁଛନ୍ତି। ବର୍ତ୍ତମାନ ଆମର ସଙ୍ଗୀତ ପରିବେଷଣ କରୁଛନ୍ତି ଆମର କୁନି ନମିତା ଅଗ୍ରୱାଲ, ଯେ କି ମୁଁ ବି ନମିତା ଅଗ୍ରୱାଲ ହେବିର ଯେ ୱିନର ହେଇଥିଲେ, ତ ସେ ଆମ ଗହଣରେ ବର୍ତ୍ତମାନ ଗୀତ ଗାଇ ଶୁଣାଉଛନ୍ତି।
ଏ ଶ୍ରୀ କମଳା କୁଞ୍ଜ ମଣ୍ଡଳ ହେ କୁଣ୍ଡଳ ହେ ଲଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ, ହେ ଜୟ ଜୟ ଦେବ ହରେ, ପ୍ରଭୁ ଜୟ ଜୟ ଦେବ ହରେ। ଦିନମଣି ନନ୍ଦନ ମଙ୍ଗଳ ହେ ଭବ ହେ ଭବ ଖଣ୍ଡନ ହେ କୁନି ଜନ ହରେ। ହେ ରାଧେ ଗୋବିନ୍ଦ ଗୋପାଳ ବସୁଦେବ ବାଳ ନନ୍ଦ ହେ ଜୟ ଜୟ ଦେବ ହରେ। କାଳୀ ଶଙ୍ଖଧର ନନ୍ଦନ ହେ
ପୁଷ୍ପାଞ୍ଜଳି ପରେ ତମେମାନେ ମଧ୍ୟ ଦେଇପାରିବ। ଆରେ, ଫୁଲ ଧଇଲ, ତାଙ୍କ ହାତରେ ଦେଲ ଯୋଉମାନେ ଅଛନ୍ତି। ଆସିଗଲେ କର୍ତ୍ତାମାନେ, କୁଶବଟୁ ପିନ୍ଧି ଦିଅ। ହଁ, ଫୁଲ ଆଣ।
ଯୋଉମାନେ କର୍ତ୍ତା କର୍ତ୍ତି ଥିଲେ, ସେଇମାନେ ଆଗରେ ପୁଷ୍ପାଞ୍ଜଳି ଦେଇଯାଆନ୍ତୁ। ବ୍ରାହ୍ମଣ ରହିବେ, ଆପଣମାନେ ତାପରେ ରନିଂରେ ପୁଣି ପୁଷ୍ପାଞ୍ଜଳି ଦେଇ ଚାଲିବେ। ବ୍ରାହ୍ମଣ ଅଛନ୍ତି, ଆପଣମାନେ ଯେତେ ଶୀଘ୍ର ଆସିବେ ସେତେ ସମସ୍ତେ ଲାଇନରେ ଆସିବେ ଏବଂ କର୍ତ୍ତା କର୍ତ୍ତି ଦେଇ ସାରନ୍ତୁ। ଆଉ ବ୍ରାହ୍ମଣ ଅଛନ୍ତି, ଆପଣମାନେ ଯିଏ ବି ଘରୁ ଦୂରରୁ ଥାଇ ଉପାସ ଥିଲେ, ସେମାନେ ତାଙ୍କର ପୁଷ୍ପାଞ୍ଜଳି ଦେଇକି ଯିବେ।
ପ୍ରଥମତଃ ନାରାୟଣଙ୍କ କୃତେ ପୁଷ୍ପଂ ଗୃହୀତ୍ୱା ଓମ୍ ଉଦ୍ଗତ ନିରଦ ସୁନ୍ଦର ତନୁ ପୂର୍ଣ୍ଣେନ୍ଦୁ କୃପାନନ ରାଜୀବୋତ୍ପଳ ପତ୍ର ନେତ୍ର ଯୁଗଳ କାରୁଣ୍ୟ କୁମାରାନିଧି ଭକ୍ତାନାଂ ସକଳାତିନାଶ।
ଏପଟେ ପ୍ରସାଦ ବଣ୍ଟା ଚାଲିଛି, ଯେ କି ଆଳୁ କଷା, ପଲାଉ, ଚୁଡ଼ା ଭୋଗ ଏମିତି ଦିଆ ଚାଲିଛି ସବୁ। ହଁ, ମୁଁ ଗୋଟେ ଭିଡ଼ିଓ ଗୋଟେ।
ନା, ଭିଡ଼ିଓ କରନା, ଖାଲି ଭିଡ଼ିଓ କଲା।
ଆମର ଭୋଟ ଦଉଛନ୍ତି, ଦେଖିପାରୁଥିବେ ଆଳୁ କଷା।
ଜୟ ସୀତାରାମ, ଜୟ ଶ୍ରୀ ହନୁମାନ, ଜୟ ଶ୍ରୀ ହନୁମାନ, ଜୟ ଶ୍ରୀ ହନୁମାନ। ହ୍ୟାଲୋ।
ଏପଟେ ଆମ ଧରମପତ୍ନୀ ଯିଏକି ମାନସୀ, ଏଠି ପ୍ରସାଦ ଖାଇବାରେ ଲାଗିଛନ୍ତି।
1, 2, 3, 4, hello check. ସାରା ଓଡ଼ିଶାର ଗର୍ବ ଗୌରବ। ତେଣୁ ଯିଏକି ସୋମ୍ୟଶ୍ରୀ ଆଚାର୍ଯ୍ୟ, ମୁଁ ବି ନମିତା ଅଗ୍ରୱାଲ ହେବିରେ ପ୍ରଥମ ସ୍ଥାନ ଅଧିକାର କରିଥିବା ସେଇ କୁନି ଝିଅ ଆଜି ମାରୁତିଙ୍କ ଆଶୀର୍ବାଦରୁ ଆପଣମାନଙ୍କ ସାମ୍ନାରେ ବସି ସୁନ୍ଦର ଭଜନ ପରିବେଷଣ କରିବାର ଯେଉଁ ସୁଯୋଗ ଦେଇଛନ୍ତି, ଆପଣମାନେ ଟିକେ ଜୋରଦାର କରତାଳି ଦେଇ ସ୍ୱାଗତ କରିବେ ଆଉ ଥରେ। ତ ସମସ୍ତଙ୍କୁ ନିବେଦନ କରି, ଯେଉଁମାନେ ଛିଡ଼ା ହେଇଛନ୍ତି ବସି ପଡ଼ନ୍ତୁ। ଯାହା ହେଲା ହେଲା, ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଟିକେ ଦିବ୍ୟ ଦର୍ଶନ ଅନୁଭବ କରିବା। ଆପଣମାନେ ସମସ୍ତଙ୍କୁ ନିବେଦନ କରି, ବସିବା ପାଇଁ ସୁନ୍ଦର ବ୍ୟବସ୍ଥା ଅଛି। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ବସିବା, କେହି ବିଶୃଙ୍ଖଳିତ ହେବ ନାହିଁ। ମା ମାନେ ଆଜି ସୁନ୍ଦର କଥା ଶୁଣିବା ଏବଂ ଯେଉଁ ବସନ୍ତ ବିଷୟୀ ଶ୍ରୀକ୍ଷେତ୍ର ଧାମରେ ଆସିଛନ୍ତି, ଓଡ଼ିଶାର ଘରେ ଘରେ ପରିଚିତ, ତାଙ୍କ ମୁଖାରବିନ୍ଦରୁ ରାମ କଥା ଶୁଣିବା। ତେଣୁ ସମସ୍ତଙ୍କୁ ବିନମ୍ରତାର ସହିତ କମିଟିର ବରେଣ୍ୟ କର୍ମକର୍ତ୍ତାମାନଙ୍କ ତରଫରୁ ନିବେଦନ କରିବି, ଆପଣମାନେ ଶୃଙ୍ଖଳା ସହିତ ବସିବା ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ବସିବା, କେହି ମଝିରୁ ଉଠିକି ଯିବା ଯେଉଁମାନେ ଉଠିକି ଯିବେ, ଆସନ୍ତା ବର୍ଷ ମାଗଣା ଦନ୍ତ ଚିକିତ୍ସା ଶିବିର ଆୟୋଜନ କରାଯାଇଛି।
ପାଣି ଦବ ନା? ପାଣି ଟିକେ ଦିଅ ପିଇବା।
ଏଣୁ ସମସ୍ତଙ୍କୁ ନିବେଦନ, ଏହା ସଦୁପଯୋଗ କରିବେ। ଯେଉଁମାନଙ୍କର ଦନ୍ତର ଯନ୍ତ୍ରଣା ଅଛି, ଦନ୍ତ ରୋଗରେ ପୀଡ଼ିତ ଅଛନ୍ତି, କିମ୍ସ ହସ୍ପିଟାଲର ଅଭିଜ୍ଞ ଡାକ୍ତରମାନେ ଆସୁଛନ୍ତି। ଆପଣମାନେ ତାଙ୍କୁ ଦେଖେଇ ଆପଣଙ୍କର ଦନ୍ତ ରୋଗର ସଫଳ ଚିକିତ୍ସା କରିପାରିବେ। ଏଥିପାଇଁ ଜୋରଦାର କରତାଳି ଦିଅନ୍ତୁ। କିମ୍ସ ହସ୍ପିଟାଲର ଅଭିଜ୍ଞ ଦନ୍ତ ଡାକ୍ତରମାନେ ଆସୁଛନ୍ତି ଆପଣଙ୍କ ପାଖକୁ। ଆପଣଙ୍କର ଦନ୍ତ ରୋଗ ଯାହା ଥିବ, ମୁଖ ଗହ୍ୱର ଯାହା ଥିବ ରୋଗ, ତାର ସଫଳ ଚିକିତ୍ସା ପାଇଁ ଆପଣମାନେ ସହଯୋଗ କରନ୍ତୁ। ଆସନ୍ତା ମଙ୍ଗଳବାର 13/9/2022 ଦିନ ଉକ୍ତ କାର୍ଯ୍ୟକ୍ରମ ଆମର ଅନୁଷ୍ଠିତ।